ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହଉଛେ ଶନିବାର, ଆଉ ଟାଇମ୍ ହେଇଗଲାନ ବୋଧେ 3 ଆଡ଼େ ବାଜିଗଲାନ। ଖାନା ପିନା ତ ସବୁକର ସରିଗଲାନ। ଆଉ ଖାନା ପିନା ସରିଯିବା, ତାପରେ ଘରେ ଯଦି ମିଷ୍ଟର ଅଛନ୍, କେନ୍ତା ନାଟକ କରସନ୍ ଆପଣମାନଙ୍କୁ ଚାଲନ୍ ଦେଖାମି। ଆଉ ତାପରେ ନା ଆଜି କାଣା ହେଇଛେ ନା ସକାଲୁ ଲାଇନ୍ ନା ଥାଇ ବେଲେ ଘରେ ନା କିଛି କାମ ବି ନା ହୁଏ। ଆଜି ଖାଲି ରନ୍ଧାବଢ଼ା ଖାନା ପିନା ହେଇଯାଇଛି ଆଉ ବାକି କାମ ସବୁ ରହିଯାଇଛି। ଦେଖମା ଆଗକେ ଆଗକେ କାଣା କାଣା କାମ କରି ହଉଛି। ଆଉ ଇହାଦେ ତ ନା ବର୍ଷା ଲାଗି ବି ପୁରା କିଚପିଚ କିଚପିଚ ଲାଗୁଛି। ଏଇଟା ଦିନେ 2 ଦିନ ଟିକେ ବର୍ଷା କମିଛି, ଟିକେ ଭଲ ଲାଗୁଛି, ନହେଲେ ତ ପୁରା ଘର ଦ୍ୱାର ନା କହନ ଯେନ୍ କେଚକେଚା ଲାଗୁଥିଲା ଆଜି। ଆଉ ଖାଇସାରିଲା ପରେ ନା ଆମର ଇ ଖରାପ ଅଭ୍ୟାସଟା ରହିଯାଇଛି ବୋଧହୁଏ ଛୁଆ ଦିନୁ, କିଛି ଟିକେ ନାଇଁ ଖାଇଲେ ଭଲ ନା ଲାଗେ, ଯେନ୍ଟାକି ମାନେ ପାନ୍ ପୁଡ଼ିଆ ବାଗିର୍ ଜିନିଷ୍। ଆଉ ସେ ଅଭ୍ୟାସଟା ଛୁଆ ଦିନୁ ରହିଯାଇଛେ, ମୋର୍ ବି ରହିଯାଇଛେ। ମିଷ୍ଟର କଥା କହି ନାଇଁ ପାରେ, କାଏଁ ହେଲେ ସେ ପୂଜା ପାଠ ତାଙ୍କର କାମ୍ ସେନ୍ତା ଲାଇନ୍ରେ ତ ହେନ୍ତି ପାନ୍ ପୁଡ଼ିଆ ଖାଏସନ୍। କିନ୍ତୁ ଏତ୍କି ଗୋଟେ ମୁଇଁ ବଡ଼ ମାନସି ଯେ କି ସେ ପ୍ୟାକେଟ୍ ପୁଡ଼ିଆ ନାଇଁ ଖାନ୍, ବନାଲା ପୁଡ଼ିଆ ହଉ କି ପାନ୍ ଖାଏସନ୍। ଆଉ ଯେନ୍ତା ପ୍ୟାକେଟ୍ ପୁଡ଼ିଆ ଚାବୁଥିସନ୍ ତ ମତେ ତାର୍ ବାସ୍ନାକେ ଦେଖିକିରି ପୁରା ଯେତ୍କି ଅସ୍କର ଲାଗ୍ସି ଯେ ନାଇଁ କହନ। ସେଥିର୍ଲାଗି ନା ମୁଇଁ ମନା ବି ନାଇଁ କରେ କି ଏନ୍ତା ନାଇଁ ଖ ବୋଲି। ଆଉ ଘରେ ତ ପୁରା ନାଇଁ କହନ ପାନ୍ ଦୁକାନ ଖୋଲି ନେଲେନ, ଯେତ୍କି ସାମାନ ଘିନି ଆନିକରି ଘରେ ପାନ୍ ଖାଉଛନ୍ ଯେ। ଆଉ ମତେ ବି ଭଲ୍ ଲାଗ୍ସି, କିନ୍ତୁ ମତେ କିନ୍ତୁ ହେନ୍ତା ବେଶୀ ସାମାନ ଦେଲେ ଭଲ୍ ନାଇଁ ଲାଗେ। ସୁପାରି ଟିକେ, ଧନିଆ ଟିକେ, ଆଉ କିଛି ନାଇଁ, ପାନ୍ ପତର୍ ବି ନାଇଁ ହେଲେ ବି ଚଲ୍ବା। କିନ୍ତୁ ମତେ ସେ କେଜେର୍ କେଜେର୍ କରୁଥିସନ୍, ପାନ୍ ପତର୍ରେ ବହୁତ କିଛି ଭଲ୍ ଗୁଣ୍ ଅଛେ, ଆଉ ପାନ୍ ପତର୍ରେ ଖା ବୋଲି। ବେଲେ ବନେଇ ବୁନା କରି ଦେଲେ ତ ଖାଇନେସି, ନାହେଲେ ନିଜେ କିଏ ବନେଇକରି ଖାଉଛେ। ଆଉ ଚାଲୁନ୍ ଦେଖାମି ଆପଣମାନଙ୍କୁ ସେ କେତେ ପାନ୍ ବନେଇଛନ୍ ଯେ। ଖାନା ପିନା ସରିଗଲା କି ଦେଖୁନ୍, ଦୁଇ ବୁଢ଼ା ବୁଢ଼ୀ ବସିଗଲୁ ଏଟା ପାନ୍ ବନାବାର୍ ଥି। ଆଉ ମୁଇଁ ଖାଉଥିଲି ଆଉ ସେ ସବୁ ଏଇଟା ପାନ୍ ପତର୍ ପୁତରା ସବୁ ବାହାର କରିକିରି ରେଡ଼ି କରୁଥିଲେ। ଆଉ ଖାଇସାରିଲି କି ମତେ ବୋଲୁଛନ୍, "ଆ ଆ, ମୋର୍ ସାଙ୍ଗେ ପାନ୍ ବନେଇ ଲାଗବୁ ଆ, ଆଉ ତାର୍ପରେ ପାନ୍ ଖାଏମା ଦୁଇ ଜଣ" ବୋଲି। ଆଉ ଘରେ ଥିଲେ ନା ଏନ୍ତା ରକମ୍ କରସନ୍। ଆଉ ଦେଖୁନ୍ କେନ୍ତା ପାନ୍ ବାକସ୍ ରଖିଛନ୍ ବୁଢ଼ା ବୁଢ଼ୀକର୍ ବାଗିର୍। ମୁଇଁ ତାହାକୁ ସବୁବେଲେ ବୁଝଉଥିସି ଯେ ତୁମେ ବୁଢ଼ା ହେଲନ ଆଉ ବାକସ୍ ଥି ପାନ୍ ରଖୁଛ, ଏନ୍ତା ବୁଢ଼ାମାନେ ପାନ୍ ରଖସନ୍ ବୋଲି ଯେ, ହଁ ହଁ, ଠିକ୍ ହେ, ମୁଇଁ ବୁଢ଼ା ହେଲିନ ଆଉ ଚଲ୍ବା, ବୁଢ଼ା ହେଲେ ବି ଚଲ୍ବା, ବୁଢ଼ାମାନେ ଯଦି ରଖସନ୍ ଏନ୍ତା ବାକସ୍ ଥି ବୋଲି। ଆଉ ଦେଖୁନ୍, ପୁରା ନାଇଁ କହନ, ଦୁକାନ ଖୋଲି ନେଲେନ ଯେତ୍କି ପାନ୍ ରଖିଛନ୍ ଯେ। ଆଉ ଏନ୍ତା ବନେଇ ନେଇକିରି ରଖ୍ବେ ଆଉ ପୁରା ଆରାମସେ ଖାଉଥିବେ। ଆଉ ମତେ ଚହରଉଥିସନ୍, "ଦେଖ, ତୋରଟା ତୁଇ ବନା ଆଉ ଖା" ବୋଲି। ମତେ ଚହରେଇ ଚହରେଇ ଖାଉଥିବେ ଯଦି ଘରେ ଅଛନ୍ ସେ।
ଜୟ ଜୟ ଶ୍ରୀ
ତାର୍ପରେ ଦେଖୁନ୍, ତାକର୍ ପାନ୍ ଡାଲା କେତେ ଜିନିଷ୍ ରଖିଛନ୍ ଯେ। ଆଉ ପାନ୍ରେ ଯେତ୍କି ଜିନିଷ୍ ଲାଗ୍ସି ନା, ସବୁ ଜିନିଷ୍ ଆଭେଲେବଲ୍। ପୁରା ଘରେ ଦୁକାନ ଖୋଲିଛନ୍ ବଲବ ନା କହନ, ଯେତ୍କି ଜିନିଷ୍ ଘିନି ଆନୁଥିବେ ଯେ। ତାର୍ପରେ ପଲେଇ ଆସ୍ଲି ମୁଇଁ କପଡ଼ା କାଚ୍ବାର୍ ଲାଗି, କାଏଁ ଲାଗି ସକାଲେ ଆପଣମାନଙ୍କୁ ତ କହିଛି ମୁଇଁ କି ଲାଇନ୍ ନାଇଁ ଥାଇ, ହେଥିର୍ଲାଗି କପଡ଼ା ନାଇଁ କାଚି ପାରି ବୋଲି। ଆଉ ମାଝିକୁ ନା କାମ୍ ଥିଲେ ଝୁମରା ବି ନା ଲାଗେ, ହେନ୍ତା ରକମ୍ ହେସି। ନାଇଁ। ହନୁମାନ ମାନେ ଯେନ୍ ଉପର ଆଜବେଷ୍ଟର ଭାଙ୍ଗି ନେଇଛନ୍ ବୋଲି କହୁଥିଲି ଆପଣମାନଙ୍କୁ, ଯେନ୍ ମାନେ ବି ଆଗରର୍ ଭିଡ଼ିଓ ଦେଖିଛନ୍ ନା, ସେମାନେ ଜାନିପାରବେ। ଆଉ ଚାଲୁନ୍ ଦେଖାମି ଆପଣମାନଙ୍କୁ ଯେ କେନ୍ତା କରି ଭାଙ୍ଗିଛନ୍ ସେମାନେ। ଆଉ କେନ୍ତା ପୁରା ଇଟା ଉଟି ସବୁଆଡ଼େ ପଡ଼ିଥିଲା, ଗଛ ଖୁଣ୍ଟ ଯେନା ଉପରକେ ବିଲକୁଲ ଆସି ହିଁ ନାଇଁ ହଉତେ। ଆଉ ଇହାଦେ ସବୁ ସଫା କରାହେଲାନ। କାଲି ଦୁଇଟା ଲେବର ଡାକିକିରି ସବୁ ସଫାସଫି କଲି। ଆଉ ତାରପରେ ଇହାଦେ ଏଇଟା ଉପରକେ ଆସି ହଉଛି। ଆଉ କପଡ଼ା କପଡ଼ି ସବୁ କଚାକୁଚି ସରିଗଲା କି ଆଉ ଦୁଇ ପହର ଧୂପରା କିଏ ମାନୁଛି? ସବୁ କପଡ଼ା କପଡ଼ି ଶୁଖେନୁ, କାହିଁ ମୋର୍ କପଡ଼ା ଶୁଖୁ ବୋଲି। ଆଉ ତାରପରେ ଫେର୍ ତ ଟାଇମ୍ ହେଇଯିବା ଉପର ବେଲିର୍, କପଡ଼ା ଶୁଖି ନାଇଁ ପାରେ ବୋଲି। ଆଉ ତାରପରେ ଏଇଟା ରାତିର୍ ଭିଡ଼ିଓ ଏ। ଏଇଟା ବନେଇଥିଲି, ସୋୟାବିନ୍ ବଡ଼ିର ବିରିୟାନୀ ବନେଇଥିଲି। ଆଉ ଏନ୍ତା ଜିନିଷ୍ ମାନେ ନା ଆମର୍ ଛୁଆମାନଙ୍କୁ ବହୁତ ପସନ୍ଦ, ମିଷ୍ଟର ବି ପସନ୍ଦ କରସନ୍। ସେଥିର୍ଲାଗି ଖଟା ଟିକେ କରିନେଲ କି ସକାଳ ବେଲ୍ ହେଲେ ରାଇତା ବନେଇ ନେଲେ ତ ଆହୁରି ଔଷଧ ନାଇଁ କହନ ସେମାନଙ୍କୁ। ମୋର୍ ଭିଡ଼ିଓ ଯଦି ପସନ୍ଦ ହେଲା ଆପଣମାନଙ୍କୁ, please like, share and comment କରିବେ।